ପାଣି ବି ସ୍ରୋତ ହେଉଛି, ଫିର୍ ବି ଏଇଠି ଫ୍ରେଣ୍ଡସ୍ ଦେଖ, ୟା ପରେ ଆଉ ଗୋଟେ ଅଛି।
ଗୋଟେ ହାତୀ ଦେଖିଛନ୍ତି।
ଦେଖନ୍ତୁ, ହାତୀର ଭୟ ପ୍ରବଳ। ନମସ୍କାର ଫ୍ରେଣ୍ଡସ୍, ମୁଁ ଅବିନାଶ ଏବଂ ମୋ ସହଯୋଗୀ ଆଜି ମୋ ସାଥୀ, ମୋ ସାଥିରେ ଆସିଛନ୍ତି ଜିତୁ ବାବୁ। ଫ୍ରେଣ୍ଡସ୍, ଆମେ ଆଜି ଏଇ ଜାଗାରେ ପହଞ୍ଚିଛୁ ଆସି। ଏଇ ଜାଗାଟା ହେଉଛି ବଡ଼ମ୍ବା ସବ୍ ଡିଭିଜନରେ ଆସୁଛି, ଆଠଗଡ଼ ସବ୍ ଡିଭିଜନ ବଡ଼ମ୍ବା ବ୍ଲକରେ ହିଁ ଆସୁଛି। ଏଇ ଜାଗାର ନାଁ ହେଉଛି ଡାବରଖୋଲ ଏବଂ ପଛରେ ଆପଣ ଦେଖିପାରୁଥିବେ, ଟିକେ ନାକୁ ପଛରେ ଗୋଟେ ଜାଗା ଛାଡ଼ିକି ଆସିଲୁ ବୋରସ। ଏଇ ରୋଡ଼ରେ ଆମେ ଆସିବା ପରେ ବାଁ ପଟକୁ ଗୋଟେ ରାସ୍ତା ପଡ଼ୁଛି, ସେଠି ବୋରସ ବୋଲି ଲେଖା ହେଇଛି। ଆପଣ ଯଦି ଏଇ ଜାଗାକୁ ଆସୁଛନ୍ତି, ଆପଣ ଏହି ଜାଗାରୁ ହିଁ ରାଇଟ୍ ସାଇଡ଼୍ ଗଲେ ଏଇଠୁ ଆମର ରହୁଛି ଡାବରଖୋଲ। ପାଖାପାଖି ଏଇଠାରୁ 2 କିଲୋମିଟର ଭିତରକୁ ଯିବାକୁ ପଡ଼ିବ। ଏବଂ ଫ୍ରେଣ୍ଡସ୍, ଚାଲନ୍ତୁ ଏଇଠାରୁ ଭିଡ଼ିଓକୁ ଆଗକୁ ଷ୍ଟାର୍ଟ କରିବା। ଫ୍ରେଣ୍ଡସ୍, ଆପଣ ଦେଖିପାରୁଥିବେ ଏହି ଯେଉଁ ପାଣିଟା ଆସୁଛି, ଏହି ପାଣିଟା ଡାବରଖୋଲର ହିଁ ଆସୁଛି। ଡାବରଖୋଲ ଆଗରୁ ଜଣା ନଥିଲା, ଏବେ 3-4 ବର୍ଷ ହେଲା ଏଇ ରୋଡ଼ଟା ବାହାରିଲା ପରେ ଡାବରଖୋଲକୁ ଲୋକ ଜାଣିଲେ।
କେତେ ଥଣ୍ଡା।
ଆପଣ ଦେଖିପାରୁଥିବେ ବର୍ତ୍ତମାନ ଡାବରଖୋଲରୁ ଯେତିକି ପାଣି ହିଁ ଆସୁଛି,
ବଢ଼ିଆ। ଖରା ଦିନେ ଗାଧେଇବାକୁ ମସ୍ତ ଲାଗେ। ଖରା ଦିନେ ପାଣି କାଇଁ?
ଏଇଠି ହିଁ କେବଳ ସେ ପାଣି ଗୁଡ଼ାକ ଆସୁଛି। ଏବଂ ଏହି ରାସ୍ତା ଦେଇ ଆମେ ଭିତରକୁ ପ୍ରବେଶ କରିବା। ଏଠି ବି ହାତୀ ଅଛନ୍ତି। ବର୍ତ୍ତମାନ ହାତୀ ବୋବଉଥିଲେ ଆଗରେ। ଦେଖିବା, ଆଗକୁ ଆଗକୁ ଗଲେ ଜଣା ପଡ଼ିବ ହାତୀ ଅଛି ନା ନାହିଁ। ଆଉ ଜିତୁବାବୁ, କ'ଣ କହିବା? ହାତୀ ତମେ ଶୁଣିଛ ନା?
ହାତୀ ପିଙ୍କାରୁ ଥିଲା ସେଠି, ପିଙ୍କାର ଗାଡ଼ି ରଖିବାର ଜଷ୍ଟ ବାହାରୁ ବାହାରୁ ହାତୀ ସେଠି ପିଙ୍କାରି ଥିଲା।
ହଁ, ସେଇପଟେ ହାତୀ ବର୍ତ୍ତମାନ ପିଙ୍କାର ଥିଲା, ଆଗକୁ ଗଲେ ଜଣା ପଡ଼ିବ।
ଭାଇମାନେ ଆମ ଆଗରୁ ଏଠିକି ଆସିଛନ୍ତି ଏବଂ ଆମକୁ ସେ ସତର୍କ କରିଦେଉଛନ୍ତି ଯେ ଏଠି ଗୋଟେ ହାତୀ ଅଛି, ଗଲାବେଳେ ଦେଖିକି ଯିବା ପାଇଁ ଭାଇମାନେ ସତର୍କ କରିଦେଉଛନ୍ତି। ମୁଁ ଟିକେ ଭାଇଙ୍କି ପଚାରିବି କେତେଟା ହାତୀ ଦେଖିଛନ୍ତି ସେ। ଭାଇ, କେତେଟା ହାତୀ ଦେଖିଛ? ଗୋଟେ ହାତୀ ଅଛି, ଗୋଟେ ହାତୀ ଦେଖିଛନ୍ତି।
ଦେଖିଛନ୍ତି ତ ପୁରା ହାତୀ? ଆଚ୍ଛା।
ଦେଖିନୁ, ରଡ଼ି।
ହଁ, ଏବେ ତ ରଡ଼ି କରୁଥିଲା, ପିଙ୍କାର ଥିଲା, ମୁଁ ଜାଣିଛି। ଫ୍ରେଣ୍ଡସ୍, ଆପଣ ଆସିଲା ପରେ ଦେଖିପାରୁଥିବେ ଏଇଠି ବି ଯେଉଁ ଭାଇମାନେ ବର୍ତ୍ତମାନ ଆସିଛନ୍ତି, ଏଇଠି ସେମାନେ ବାଇକ୍ ପାର୍କିଂ କରିଛନ୍ତି। ଏଠି ଆପଣ ଆସିଲେ ନିର୍ଭୟରେ ବାଇକ୍ ପାର୍କିଂ କରିବେ, କୌଣସି ଅସୁବିଧା ନାହିଁ। କାହିଁକିନା ଏଠି ଆଜି ପର୍ଯ୍ୟନ୍ତ 4 ବର୍ଷ 5 ବର୍ଷ ହେଲା କୌଣସି ବାଇକ୍ ଚୋରି କିମ୍ବା ଡକାୟତି ଏମିତି ଏ ଜାଗାରେ ହେଇନି। ବହୁତ ଭଲ ଜାଗା। ଏନକେସ୍ ତ ହେଇନି।
ଯଦି ଏନକେସ୍ ହେବ, ସେଥିପାଇଁ ଆପଣ ଆପଣ ରିସ୍କରେ ଆସିବେ।
ହଁ, ନିଜ ନିଜ ରିକ୍ସରେ ନିଶ୍ଚିନ୍ତ ଆସିବେ।
ବାଁକୁ ଡାହାଣକୁ ଦେଖିକି ଯାଉଥିବେ, ହାତୀ ପିଙ୍କାରିଛି, କେଉଁଠି ଥିବ ହାତୀ।
ମୁଁ ଡାବରଖୋଲ ଦେଖିବାର ନାହିଁ, ତମେ ଯାଅ।
ଏହିଭଳି ରାସ୍ତା ଫ୍ରେଣ୍ଡସ୍ ଆପଣ ଦେଖିପାରୁଥିବେ। ଏ ଯେହେତୁ ବର୍ଷା ସିଜନ୍ ଚାଲିଛି, ଆଜି ଶ୍ରାବଣ ମାସ ଏବଂ କାଲି ଥିଲା ତ ସେକେଣ୍ଡ ସୋମବାର, ଆଜି ମଙ୍ଗଳବାର ଅଛି।
300-400 ମିଟର ବାଟ।
ଏହିଭଳି ରାସ୍ତା ଦେଇ ଆପଣ ଆଗକୁ ଯିବାକୁ ପଡ଼ିବ।
300, 400।
ଦେଖନ୍ତୁ ପୁରା ଫ୍ରେଣ୍ଡସ୍, ଯୁଆଡ଼େ ଦେଖିବେ ଏଠି ଖାଲି ବାଉଁଶ ଗଛ ଏବଂ ଏହିପଟୁ ଝରଣା ଟିକେ ଗୋଟେ ଝରଣା ଆସିଛି।
ବହୁତ ଥଣ୍ଡା ପାଣି ଚାଲୁଛି। ପାଣି ଗୁଡ଼ା ବହୁତ ଥଣ୍ଡା ଅଛି।
ଏଇପଟେ ଝରଣା ଆସିଛି, ସେପଟେ ଗୋଟେ ଯାଇଛି ଏବଂ ଏପଟେ ଗୋଟେ ଆସି ଏଇଆଡ଼େ ଯାଉଛି, ଏପଟ ସାଇଡ଼କି। ଏଇପଟେ ଆମେ ଏବେ ହାତୀର ପିଙ୍କାରିବା ଶବ୍ଦଟାକୁ ଆମେ ଶୁଣିଲୁ। କାର୍ ପାର୍କିଂ କଲା ଭିତରେ ଦୁଇଥର ରଡ଼ି କରିଛି ଜୋରେ। ଏହିଠାରେ ଦୁଇଟି ରାସ୍ତା ଅଛି। ଆଗରୁ ଏହି ରାସ୍ତା ଦେଇ ଯାଉଥିଲେ, ଏହି ରାସ୍ତାରେ ଆମକୁ ଯିବାକୁ ପଡ଼ିବ।
ଏଇପଟୁ ଧ୍ୟାନ ଦେଇକି ଆସୁଥିବ। ପିଙ୍କାରିଟା ଏଇପଟୁ ଶୁଭିଲା।
ଫ୍ରେଣ୍ଡସ୍, ଏହି ଜାଗାଟି କଟକ ଜିଲ୍ଲାର ଆଠଗଡ଼ ସବ୍ ଡିଭିଜନ ବଡ଼ମ୍ବା ବ୍ଲକରେ ହିଁ ଆସୁଛି। ଆପଣ ଯଦି ଇଆଡ଼େ ବୁଲିବା ପାଇଁ ଚାହୁଁଛନ୍ତି, ତାହେଲେ ବୁଲିବା ପାଇଁ ଆସିବାକୁ ହେଲେ ଆପଣଙ୍କୁ ବଡ଼ମ୍ବାରେ ଭଟ୍ଟାରିକା ଛକର ଛାଡ଼ିଦେଲା ପରେ, ଜଷ୍ଟ ଭଟ୍ଟାରିକା ଛକରୁ ଆଉ 200-300 ମିଟର ଆଗକୁ ଆସିଲା ପରେ ଆପଣ ସେଇଠାରୁ ଡାହାଣକୁ ଆସିବେ, ଗୋପପୁର ଛକରୁ ଡାହାଣକୁ ଆସିବେ। ଯେଉଁଠି ଗାଁ ଶେଷ ହେଉଛି, ସେଇଠି ରାଇଟ୍ ସାଇଡ଼୍ରେ ରାସ୍ତାଟି ଅଛି ଡାହାଣକୁ। ସେଇ ରାସ୍ତାରେ ଆସିଲେ ଆପଣ ଏହି ରାସ୍ତାକୁ ଆସିପାରିବେ। ସାମ୍ନାକୁ ଗଲେ ଛାଞ୍ଚୁଣିଆ ରୋଡ଼, ଏଇଠାରୁ ଲେଫ୍ଟ ଗଲେ ଡାବରଖୋଲ। ଏଠି ଗୋଟେ ମାଇଲେଜ ପିଲର ଅଛି, ସେଇଠି ଲେଖା ହେଇଛି। ଆପଣ ଯଦି ଆସୁଛନ୍ତି, ସାମ୍ନା ପଟେ ଦେଖିପାରୁଥିବେ କୋଉ ଭଳିଆ ଘଞ୍ଚ ଅରଣ୍ୟ ଜଙ୍ଗଲ ପୁରା ଅଛି। ଦେଖନ୍ତୁ, ଯୁଆଡ଼େ ଦେଖି ପୁରା ଏଇଟା ତ ପୁରା ଟୋଟାଲ ହିଲିଂ ଏରିଆ, ଆଉ ଯୁଆଡ଼େ ଦେଖି ପୁରା ହେଭି ହେଭି ପାହାଡ଼ ଅଛି। ଦେଖନ୍ତୁ, ଏଠି କ୍ୟାମେରାରେ ବହୁତ ଛୋଟ ଆସୁଛି, କିନ୍ତୁ ଆଖି କି ନଜରରେ ବହୁତ ବଡ଼ ଦେଖାଯାଉଛି। ପୁରା ଅଧିକାଂଶ ବାଉଁଶ ଜଙ୍ଗଲ ଏଠି ଅଛି।
ଏହି ରାସ୍ତା ଦେଇ ଆପଣଙ୍କୁ ଭିତରକୁ ଯିବାକୁ ପଡ଼ିବ। ମୋର ବାମ ସାଇଡ଼୍ରେ ଝରଣାଟି ଏଇ ସାଇଡ଼୍ରେ ବୋହି ଯାଇଛି, ଆପଣ ଦେଖିପାରୁଥିବେ। ପୁରା କୁଳୁକୁଳୁ ନାଦ ଏବଂ ଶବ୍ଦ ଶୁଭୁଛି। ଆପଣ ଫିଲ୍ କରିପାରୁଥିବେ କେତେ ଜୋରେ, କେତେ ସ୍ପିଡ଼ ପାଣି ହିଁ ଯାଉଛି।
କପିଳାସ ଜଙ୍ଗଲ ଭଳିଆ ହେଇଛି।
ଏବେ ମୁଁ ଯେତେବେଳେ ପ୍ରଥମେ ଭିଡ଼ିଓ ସୁଟିଂ କରିଥିଲି ଫାଷ୍ଟ ବ୍ଲଗରେ, ଏଇପଟେ ରାସ୍ତା ହିଁ ନଥିଲା, ସେଇପଟେ ରାସ୍ତା ଥିଲା ସେ ଝରଣାର ସେପଟେ।
ବୋଲବମ ପାଣି ନେଇକି ଯାଉଛି। କପିଳାସ ସେଇ ଜଙ୍ଗଲ ଭଳିଆ ହେଇଛି।
କିନ୍ତୁ ଏବେ ଏପଟେ ହିଁ ରାସ୍ତା ହେଇଯାଇଛି, କାହିଁକିନା ସେତେବେଳେ ବହୁତ ଅସୁବିଧା ଥିଲା, ପାଣିରେ ପଶିକି ସେପଟକୁ ଯିବାକୁ ପଡ଼ୁଥିଲା। କିନ୍ତୁ ଏବେ ସିଧା ପୁରା ଝରଣାର ଡାହାଣ ପଟେ ହିଁ ରାସ୍ତାଟି ଅଛି। ଫ୍ରେଣ୍ଡସ୍, ମୁଁ ଗୋଟେ ନୂଆ ଜିନିଷ ଆପଣଙ୍କୁ ଦେଖାଉଛି। ଦେଖନ୍ତୁ, ଏହି ଯେଉଁ ହୁଙ୍କାଟି ଆପଣ ଦେଖୁଛନ୍ତି, ଦେଖନ୍ତୁ, ଏ ହୁଙ୍କା ଚାରିପଟ ତଡ଼ା ହେଇଛି। କାହିଁକିନା ମୋତେ ଲାଗୁଛି ଏଇ ଜାଗାରେ ବାରହା ହେଉ କିମ୍ବା ଭାଲୁ ହେଉ, କାହିଁକିନା ଭାଲୁ ଉଇ ଖାଏ। ଆପଣ ଦେଖିପାରୁଥିବେ ଏଇ ଯେଉଁ ଚିହ୍ନ ପଡ଼ିଛି ଏବଂ ଯେଉଁ ତଡ଼ା ହେଇଛି ହୁଙ୍କାଟି, ମୋତେ ଲାଗୁଛି ଏଇଟା ଭାଲୁ ତାଡ଼ିଛି। କିନ୍ତୁ ଯେହେତୁ ଜଙ୍ଗଲରେ ଅଛି, ଭାଲୁ ବେଶୀ ଉଇ ଖାଏ, ସେଥିପାଇଁ ଆସିକି ସେ ତାଡ଼ିଛି ମୋତେ ଜଣା ଲାଗୁଛି। ଦେଖନ୍ତୁ, ରାସ୍ତାରେ ଗୋଟେ ଗଛ ବି ପବନରେ ଭାଙ୍ଗି ପଡ଼ିଛି। ଏ ଗଛଟା କେହି ହାଣି ନାହାନ୍ତି। ଏବେ ଏ ଗଛକୁ କ୍ରସ୍ କରିକି ଯିବାକୁ ହିଁ ପଡ଼ିବ, ଚଢ଼ିକି ଯିବାକୁ ପଡ଼ୁଛି। ଦେଖନ୍ତୁ, ଜିତୁ ବାବୁ ହେରିକା କେମିତି ଆସୁଛନ୍ତି, ଦେଖନ୍ତୁ, ପ୍ରାୟ ଅଣ୍ଟାଏ ଉଞ୍ଚା ହେଉଛି। ଏଇଟା ପୁରା ସମ୍ପୂର୍ଣ୍ଣ ପାହାଡ଼ିଆ ପଥରିଆ ଏରିଆ, ଆପଣ ଦେଖିପାରୁଥିବେ।
ଆମ ସହିତ ରଜତ ଭାଇ ଅଛନ୍ତି।
ଆମ ସାଥିରେ ଆଜି ନୂଆ ଭାଇ ଜଣେ ଅଛନ୍ତି, ରଜତ ଭାଇ।
ସେ କିନ୍ତୁ ବହୁତ
ବଡ଼ମ୍ବାର ଶଙ୍ଖାମେରି ଭାଇଙ୍କ ଘର।
ସେ କିନ୍ତୁ ବହୁତ ଡରୁଛନ୍ତି।
କିନ୍ତୁ ଭାଇ ଖାଲି ଡରୁଛନ୍ତି ଆଉ କହୁଛନ୍ତି ହାତୀ ଅଛି। ହାତୀ ପିଙ୍କାରି ଦେଲା ଶୁଣିଦେଲେ ତ, ସେଥିପାଇଁ ଟିକେ ଡରୁଛନ୍ତି। ଆଉ ଦେଖନ୍ତୁ ଫ୍ରେଣ୍ଡସ୍, ପୁରା ଏଇ ପାଣିରେ ଏଇଭଳିଆ ଯିବାକୁ ପଡ଼ୁଛି। ପାଣି ବି ସ୍ରୋତ ହେଉଛି, ଫିର୍ ବି ଏଠି ଗୋଡ଼ ବି ଭସେଇ ନେଉଛି, ଧୀରେ ଧୀରେ ପେଲି ନେଉଛି ତଳକୁ। କିନ୍ତୁ ପଥର ଗୁଡ଼ାକରେ କୌଣସି ଶିଉଳି ନାହିଁ, କିନ୍ତୁ ତଥାପି ଭୟ ରହୁଛି ଗୋଡ଼ ଖସିବାର। କାହିଁକିନା ଯେତେବେଳେ ଆସିବେ ଏଠି ଦେଖିକି ଆସିବେ ପାଦ ମାରିକି, ନନଷ୍ଟପ୍ ଚାଲିକି ଆସିବେ ତାହେଲେ ପଡ଼ିଲେ ବି ସିଆଡ଼େ ଭସେଇ ନେବ, ଯେତିକି ଜୋରରେ ପାଣି ସ୍ପିଡ଼ ଚାଲିଛି। ଏଇଠି ଫ୍ରେଣ୍ଡସ୍ ଦେଖନ୍ତୁ,
ସେ ପୁରା ଚଢ଼ିଯିବେ ନା?
ଝରଣାଟି ଏଇପଟୁ ହିଁ ଆସିଛି, ଡାବରଖୋଲ ପଟୁ।
ଏତେ ବଡ଼ ଶରୀର
ଯେତେବେଳେ ବର୍ଷା ହେଉଛି, ବର୍ଷା ସମୟରେ ଆପଣ ଯଦି ଏଇ ଜାଗାରୁ ଆସୁଛି, ଯଦି ବାଇଚାନ୍ସ ସେପଟୁ କିଏ ପଳେଇଛି, ଏ ଜାଗାରେ ବି ଫସି ଯାଇପାରେ। କାହିଁକିନା ଅଚାନକ ଯେତେବେଳେ ବର୍ଷା ହୁଏ, ଏ ଜାଗାରେ ଆହୁରି ଫୁଲ୍ ପାଣି ଆସେ, ବହୁତ ସ୍ରୋତ ହେଇକି ପାଣି ଆସେ। ଆପଣ ଦେଖିପାରୁଥିବେ, ଏଇ ପଥରରେ ବାଡ଼େଇ ହେଇକି ପୁରା ହେଭି ଜୋରରେ ପାଣି ଆସେ। ପାଣି ସେ ଯେଉଁ ଜାଗା ଆସେ ସେଇ ପର୍ଯ୍ୟନ୍ତ ଦେଖ ଦାଗ ବି ଅଛି। ଏଗୁଡ଼ା ସବୁ ପାଣି, ଏ ପଥର ପାଣି ବୁଡ଼ିକି ଯାଏ। ଦେଖନ୍ତୁ, ଏଇଠି ପୁରା ଯାଇଛି, ଅଙ୍କେଇ ବଙ୍କେଇ ପୁରା ଝରଣାଟି ଯାଇଛି। ଏବେ ଟିକେ ପାଣି କମ୍ ଅଛି, ଯେହେତୁ ବର୍ଷା ନାହିଁ। ଆଗରୁ ଏହିପଟ ରାସ୍ତାଟି ନଥିଲା, ସେହି ରାସ୍ତାରେ ସେପଟେ ସବୁ ଲୋକମାନେ ଆସୁଥିଲେ। ମାନେ ସେପଟେ ଯିଏ ବର୍ଷା ବେଳେ ଯିଏ ଆସେ, ଏପଟେ ଫସିଯାଏ। ବର୍ଷା ଜୋର ହେଲେ ଏଇ ରାସ୍ତାରେ ସେପଟକୁ ଯାଇକି ଆସିବାଟା ବହୁତ କଷ୍ଟକର ହେଇଯାଏ। କିନ୍ତୁ ଏହି ରାସ୍ତାଟି ଏବେ ନୂଆ ହେଇଯାଇଛି 2-3 ବର୍ଷ ହେଲା ନା। ମୁଁ ଯେବେ ଆସୁଥିଲି ଆଗରୁ ଏବେ ଭିଡ଼ିଓ କରିଥିଲି, ଏଇ ରାସ୍ତା ସେତେବେଳେ ନଥିଲା, ଏଇ ରାସ୍ତାଟି ନଥିଲା, ଏଇ ରାସ୍ତାଟି ପୁରା ନଥିଲା, କେବଳ ସେଇପଟ ରାସ୍ତାଟି ଥିଲା ସେପଟେ, ଏଇ ଝରଣାର ବାମ ପଟେ। ଏବେ ଏଇଠିକି ଆମେ ଯେଉଁ ଆସିଲୁ, ଏଇଠାର କିଛି ଦୂରରେ ଛୋଟ ଝରଣାଟି ଅଛି, ଯେଉଁଟା ଫାଷ୍ଟ ଆପଣ ଦେଖିବେ। ଟିକେ ସାଇଟ୍ ହେଲ। ଏଠି ଯେଉଁ ଝରଣାଟି ଅଛି, ଏଇଟା ଦୁଇଟା ଷ୍ଟେପ୍ର ଝରଣା ଅଛି। ଫାଷ୍ଟ ଗୋଟେ ଅଛି 10-12 ଫୁଟ ହାଇଟ୍ର, ସେଇଟା ଅତିକ୍ରମ କଲା ପରେ ଆଉ ଗୋଟେ ଆଗରେ ଅଛି ତାଠୁ ବଡ଼। ଫ୍ରେଣ୍ଡ, ସେ ସାଉଣ୍ଡ ଶୁଣିପାରୁଥିବେ, କେତେ ଜୋର ପୁରା ସାଉଣ୍ଡ ହେଉଛି। ଏବେ ଏହିଠାରେ ଆମକୁ କ୍ରସ୍ କରିକି ପୁଣି ବାମ ପଟକୁ ଯିବାକୁ ପଡ଼ିବ, କାହିଁକିନା ରାସ୍ତା ଏହିଭଳିଆ ଆଗରୁ ପୁରା କେବଳ କ୍ରସ୍ ହେଇ ହେଇ ଯାଉଥିଲେ, ଏବେ ରାସ୍ତା ଏପଟକୁ ଘୁଞ୍ଚିଯାଇଛି। କିନ୍ତୁ ଏଇ ଜାଗାରେ କମ୍ପଲସରି ଆପଣଙ୍କୁ କ୍ରସ୍ କରିବାକୁ ପଡ଼ିବ। କିନ୍ତୁ ବର୍ଷା ସମୟରେ ଟିକେ ଭୟ ରହେ, ଯଦି ବି ପାଣି ବଢ଼ିଲା କି ବର୍ଷା ହେଲା, ତାହେଲେ ଏଇଟା ସ୍ରୋତ ବହେ ଜୋରରେ ବଢ଼େ, କାହିଁକିନା ଏଇଠିକି ପାସ୍ କରିବା ବି ଏପଟକୁ ବହୁତ କଷ୍ଟକର ହେବ। ଭିତରକୁ ପାଖାପାଖି 2 କିଲୋମିଟର ଆସିବାକୁ ପଡ଼ୁଛି। ଆମେ ପାଖାପାଖି 1 କିଲୋମିଟର ଆସିଲୁଣି, କିନ୍ତୁ ଏପର୍ଯ୍ୟନ୍ତ ପଡ଼ିନି, ଝରଣା ପାଖରେ ଆମେ ପହଞ୍ଚିନୁ। ଯେଉଁ ଜାଗାରୁ ପାଣି ଖସୁଛି, ୱାଟରଫଲ୍ ଯେଉଁ ଜାଗାରେ ହେଉଛି, ସେ ଜାଗାରେ ଏପର୍ଯ୍ୟନ୍ତ ବି ଆମେ ପହଞ୍ଚିନୁ।
ଏଇଠି ଫିର ବି ଆମେ କନଫ୍ୟୁଜ୍ ହେଲୁଣି ରାସ୍ତା। ଏପଟକୁ ଦେଖନ୍ତୁ, ଗୋଟେ ପୁରା ପାଣି ଆସିକି ରାସ୍ତା ଭଳି ହେଇଛି, ଏଠି ବି ରାସ୍ତା ଭଳି ହେଇଛି। ଫିର ବି ମୁଁ କନଫ୍ୟୁଜ୍ କେଉଁ ପଟକୁ ଯିବି ବୋଲି। ଦେଖିବା, ଏଇପଟକୁ ଗଲେ ଜଣାପଡ଼ିବ। ମୋତେ ଲାଗୁଛି ଏଇପଟଟା ହେଇଥିବ ନିଶ୍ଚିନ୍ତ। କେତେ ଜୋରେ ଦେଖନ୍ତୁ ପାଣି ଆସୁଛି। ଦେଖନ୍ତୁ ଆମ ସାର୍ ମାନେ କେମିତି ଆସୁଛନ୍ତି ସବୁ ପାରି ହେଇକି। ନୂଆ ନୂଆ କିନା ଝରଣା ବୁଲିବାକୁ ଆସିଛନ୍ତି, ଫିର ବି ଡରୁଛନ୍ତି। ହାତୀର ଭୟ ପ୍ରବଳ। ହାତୀର ଭୟ ତ ଯାହା ଯାହା, ପାଣିକି ବି ସେ ଡରୁଛନ୍ତି। ବାଇଚାନ୍ସ ବର୍ଷା ହେଇଯିବ କି?
ସେ ସକାଳୁ ସିନା ଆସିଥାନ୍ତ, ତମେ ଲେଟ୍ କରିକି ବାହାରିକି ଆଇଲ ପୁଣି।
ଫ୍ରେଣ୍ଡସ୍, ଆପଣଙ୍କୁ ସିନା ଭିଡ଼ିଓ ସ୍କିପ୍ କରିବାକୁ ଭଲ ଲାଗିବ, କିନ୍ତୁ ଯେଉଁଭଳି ଜାଗା ଯେଭଳି ହେଇଛି, ପ୍ରକୃତିର ଯେଉଁଭଳିଆ ସୌନ୍ଦର୍ଯ୍ୟ ହେଇଛି, କିନ୍ତୁ ୟାକୁ ସୁଟିଂ ନ କଲେ ବି ମନ ରହୁନି। ଇଚ୍ଛା ହେଉଛି ସବୁ ତାକୁ ସୁଟିଂ କରିକି ଲୋଡ଼୍ କରିବାକୁ, କିନ୍ତୁ ଦେଖୁଥିବେ ଯେଉଁମାନେ, ସେମାନଙ୍କୁ ଭଲ ଲାଗେନି। ଫୁଲ୍ ଭିଡ଼ିଓ ତ ପକାଇଲେ ବହୁତ ଲମ୍ବା ହେବ, କିନ୍ତୁ ଫିର୍ ବି ମୁଁ ଆପଣଙ୍କୁ କେବଳ ରାସ୍ତାଟି ଦେଖେଇବା ପାଇଁ ହିଁ ଏଇ ଲଙ୍ଗ୍ ସୁଟିଂ କରୁଛି। ଆପଣ ଦେଖିପାରୁଥିବେ କେଉଁଭଳି ରାସ୍ତା। ଆମେ ଡାବରଖୋଲ ପାଖରେ ଆସି ପହଞ୍ଚିଗଲୁ। ଏଇଟା ତଳ ଫାଷ୍ଟ ଯେଉଁ ଷ୍ଟେପ୍ଟା ପଡ଼ୁଛି, ସେଇଟା ମୁଁ ଏଇଟାକୁ ଦେଖିବାକୁ ଯାଉଛି ଏଠି ତଳକୁ। କିନ୍ତୁ ସେକେଣ୍ଡ ବଡ଼ଟାକୁ ଏଇ ରାସ୍ତାରେ ଯିବାକୁ ପଡ଼ିବ, ପୁଣି ପାହାଡ଼ ଉପରକୁ ଯିବାକୁ ପଡ଼ିବ। ମୁଁ ଆପଣଙ୍କୁ ଫ୍ରେଣ୍ଡସ୍ ଦେଖାଉଛି, ଦେଖନ୍ତୁ, ଏଠି କିଛି ଭାଇମାନେ ବର୍ତ୍ତମାନ ବି ଗାଧଉଛନ୍ତି।
ଲୋକ ଅଛନ୍ତି ଏଠି।
ବର୍ତ୍ତମାନ ସମୟ ବି ବହୁତ ହେଇ ଆସିଲାଣି, 3ଟା 4ଟା ହେଇଗଲାଣି, କିନ୍ତୁ ତଥାପି ଏଠି ଦେଖନ୍ତୁ କେତେ ପିଲା ହିଁ ଅଛନ୍ତି।
ପୁରା କେରକେରା।
ଏବଂ କେତେ ସୁନ୍ଦର ଦୃଶ୍ୟ ଆପଣ ଦେଖିପାରୁଥିବେ। ତ ଦେଖନ୍ତୁ, ବ୍ୟୁଟିଫୁଲ୍ ୱାଟରଫଲ୍ ତାକି ବଡ଼ମ୍ବା ବ୍ଲକରେ ଆସିଛି, ଆଠଗଡ଼ ସବ୍ ଡିଭିଜନ, କଟକ ଜିଲ୍ଲାରେ ହିଁ ଏ ଜାଗାଟି ଆସିଛି। ତ ମନ ହେଉଛି ଭାରି ଜୋରେ ଗାଧେଇବାକୁ। ପୁରା ଦେଖନ୍ତୁ ମନଲୋଭା ଦୃଶ୍ୟ। ପାଖାପାଖି 20 ମିଟର ହାଇଟ୍।
କେରକେରା ଆଉ।
ଭାବୁଥିଲି 10-12 ମିଟର, କିନ୍ତୁ 20 ମିଟର ହେବ।
ବାସ୍ନା ହେଉଛି ନା ନାଇଁ?
ଏହି ରାସ୍ତାରେ ଆମେ
ତମ ଇଏ ତମେ ଜାଣିପାରୁନ? ହଁ।
ଏହି ଜାଗାରେ ପ୍ରାୟ ଟାଇମ୍ ଏଇ ଜାଗାରେ ହିଁ ଭୋଜି କରାଏ, ପିଲାମାନେ ଭୋଜି କରନ୍ତି।
ପୁରା କେରକେରା।
ଫ୍ରେଣ୍ଡସ୍, ଆପଣ କେବେ ଏଇଠିକି ଆସିଛନ୍ତି? ମୋ ପଛପଟକୁ ଆପଣ ଦେଖିପାରୁଥିବେ, ମୋ ପଛପଟ ଅଛି ଡାବରଖୋଲ ୱାଟରଫଲ୍, ଯେଉଁଟାକି ଫାଷ୍ଟ ଷ୍ଟେପ୍ରେ ଅଛି। ଏଇଟା ଗୋଟିଏ ଅଛି ତଳ ପଟେ ପାହାଡ଼ର ଫାଷ୍ଟ। ଯଦି ଆପଣ ପ୍ରଥମେ ଆସୁଛନ୍ତି ସେ ଝରଣା ପଟେ କରେ କରେ, ତାହେଲେ ଏଇଟା ପ୍ରଥମେ ପଡ଼ୁଛି। ୟା ପରେ ଆଉ ଗୋଟେ ଅଛି, ଏହି ୱାଟରଫଲ୍ ଉପରେ ଆଉ ଗୋଟେ ବଡ଼ ୱାଟରଫଲ୍ ଅଛି, ଯେଉଁଟାକି ମୁଁ ଆପଣଙ୍କୁ ଆଗକୁ ଦେଖେଇବି। ଏଠି ଦେଖନ୍ତୁ, ଏଠି କେତେ ଜୋର ପୁରା ପାଣି ପଡ଼ୁଛି। ନେକ୍ସଟ ୱାଟରଫଲ୍ ପାଇଁ ଏଇ ଯେଉଁ ୱାଟରଫଲ୍ ଆପଣ ଦେଖିଲେ, ତାର ଉପର ପଟକୁ ଯିବାକୁ ପଡ଼ିବ। ଆପଣ ତ ତଳ ପଟୁ ଦେଖିଲେ, ଏବେ ମୁଁ ଉପର ପଟୁ ଆପଣଙ୍କୁ ଦେଖେଇବି।
କିନ୍ତୁ ବୁଲିଗଲେ ଉପରୁ ଦେଖେଇଦେବେ, ଭଲ ଦେଖାଯିବ ଯେ।
ଦେଖନ୍ତୁ କେଉଁ ଭଳିଆ ରାସ୍ତା ପୁରା ଏଠି ଚଢ଼ିକି ଯିବାକୁ ପଡ଼ୁଛି।
ଆସିବ ଚଢ଼ିବା।
ପୁରା ଡେଞ୍ଜରସ୍ ରାସ୍ତା। ଏଠି ଚଢ଼ିବାକୁ ହେଲେ ଦି ହାତ ଲଗେଇବାକୁ ପଡ଼ିବ। ଏ ଆସୁନ।
ସିଆଡ଼େ ଯିବା।
ଆହୁରି ଗୋଟେ ଅଛି ଉପରେ।
ହଁ, ମୁଁ ଜାଣିଛି ସିଆଡ଼େ ଅଛି, ତୁମେ ଆସ।
ହଉ, ତମେ ଥାଅ, ଯାଇକି ଆସୁ। ଏଇ ତମେ ସେଇଠି ଥାଅ ତାହେଲେ। ଆଉ ନାଇଁ ତ ଯିବ ନା ଏକୁଟିଆ ଡର ଲାଗିବ, ଯାଆନି।
ଗୋଟେ ମୁର୍ଗା ମୂଳ ଅଛି, ଆପଣ ଦେଖିଥିବେ, ଏଇ ଯେଉଁ ସରୁ ସରୁ ଯେଉଁ ଗଛ ଗୁଡ଼ାକ ଅଛି, ଏଟାକୁ ଆମ ଆଡ଼େ ମୁର୍ଗା କୁହନ୍ତି।
ମୋବାଇଲ ଫୋବାଇଲ କାମ କରୁନି। ଏଇଠି ଛିଡ଼ା ହେଇଥିବ,
ଆପଣଙ୍କର ଯଦି କଟି ଯାଉଛି କି ଗୋଡ଼ ହାତ ଘୋଳା ବିନ୍ଧା ହେଉଛି କିମ୍ବା ଗୋଡ଼ ହାତ ଅକା ହେଇଛି, ଗୋଡ଼ ହାତ ରକା ହେଇଛି, କିମ୍ବା ଆପଣଙ୍କର ଯଦି ଭାଙ୍ଗି ଯାଇଛି, ତାହେଲେ ଏହି ଗଛ ଗୁଡ଼ିକୁ ଆପଣ ଦେଖିପାରୁଥିବେ। ଯେଉଁ ବ୍ୟକ୍ତିମାନେ ଚିହ୍ନିଛନ୍ତି ଏବଂ ଯେଉଁ ଏରିଆରେ ଏଇ ଗଛ ଅଛି, ଏହି ଗଛ ଗୁଡ଼ିକୁ ନେଇକି ତା ମୂଳକୁ ଛେଚିକି ଆବଶ୍ୟକ ଅନୁସାରେ ସୋରିଷ ତେଲ, ଓରିଜିନାଲ ସୋରିଷ ତେଲରେ ତାକୁ ସିଝେଇବେ। ସିଝେଇଲା ପରେ ଗୋଟେ ଭଲ ସ୍ମେଲ୍ ଆସିବ। ସେ ସ୍ମେଲ୍ଟା ଆସିଲା ପରେ ଏଇଟା କଳା ହେଇଯିବ। ଏଇ ଗଛର ମୂଳ ଗୁଡ଼ାକ ଆପଣ ଯଦି ଲଗାଉଛନ୍ତି ଗୋଡ଼ ହାତରେ, ତାହେଲେ ଆପଣଙ୍କ ଗୋଡ଼ ହାତ ଭାଙ୍ଗି ଯାଇଥିଲେ ବି ସେ ଜଏଣ୍ଟ କରିଦେବ। ଇଏ ହେଉଛି ଗୋଟେ ଜଙ୍ଗଲୀ ଔଷଧ।
ଦେଖନ୍ତୁ କେତେ ଉପରକୁ ଆମେ ଆସିଲୁଣି।
ମୁଁ ଚଢ଼ୁଛି, ମୋତେ ଦେଖେଇ ଦିଅ।
ଏଇ ଦେଖନ୍ତୁ, ଏଠି ଗୋଟେ ଗୁମ୍ଫା ଅଛି। ଆସିଲେ ବି ବର୍ଷା ସମୟରେ ଏଠି ପିଲା ରହିଯାଆନ୍ତି। ଦେଖନ୍ତୁ ଆମର କେମିତି ସବୁ ଚଢ଼ିକି ଆସୁଛନ୍ତି, ଗଛ ଧରିକି ଆସିବାକୁ ପଡ଼ୁଛି। ସେମ୍ ୱାଟରଫଲ୍ ମୁଁ ଆପଣଙ୍କୁ ଦେଖି। ଦେଖନ୍ତୁ, ଏବେ ମୁଁ କେତେ ଉପରେ ଅଛି। ଗୋଟେ ଖସି ପଡ଼ିଲେ ମାନେ ମରିଯିବାର ଫୁଲ୍ ସମ୍ଭାବନା। ମାନେ ଯେତିକି ତଳେ ୱାଟରଫଲ୍ ନାହିଁ, ତାଠୁ ମୁଁ ଆହୁରି ଡବଲ୍ ଉପରେ ଅଛି। ମୋତେ ଏଠି ଗୋଡ଼ ବି ଖସୁଛି। ଏ ଭାଇମାନେ ଆସୁଛନ୍ତି, ତଥାପି ଗୋଡ଼ ଖସି ସତର୍କରେ ରହୁଛନ୍ତି। ଏହି ଚେର ଉପରେ ଯଦି ଗୋଡ଼ ପଡ଼ିବ, ତାହେଲେ ଗୋଡ଼ ଖସିଯିବାର ସମ୍ଭାବନା ବହୁତ ଅଛି। ଏଇଠି ୱାଟରଫଲ୍ଟା ତଳେ ଅଛି। ମୁଁ ଆପଣଙ୍କୁ ଯେଉଁ ୱାଟରଫଲ୍ ଦେଖେଇଥିଲି, ସେହି ୱାଟରଫଲ୍ଟି ମୋ ବାମ ପଟେ ଅଛି। ସେହି ଜାଗାକୁ ଯିବାକୁ ହେଲେ ଏଠି ଓହ୍ଲେଇକି ଯିବାକୁ ପଡ଼ିବ। ଏହିଠାରୁ ଓହ୍ଲେଇକି ଯିବାକୁ ପଡ଼ିବ। ଏବେ ଦେଖନ୍ତୁ ୱାଟରଫଲ୍ର ଆରମ୍ଭ ସେଇଟା ମୁଁ ଆପଣଙ୍କୁ ଦେଖାଉଛି ଜୁମ୍ କରିକି। ଏହିଠାରୁ ପାଣି ତଳକୁ ପଡ଼ୁଛି। ଏଟା ଫାଷ୍ଟ ୱାଟରଫଲ୍। ଡାବରଖୋଲରେ ଦୁଇଟା ୱାଟରଫଲ୍ ଅଛି। ଏଇଟା ଫାଷ୍ଟ, ୟା ଉପରେ ଆଉ ଗୋଟେ ଅଛି ସେକେଣ୍ଡ। ଫ୍ରେଣ୍ଡସ୍, ମୁଁ ମୋ ଚ୍ୟାନେଲ୍ ମାଧ୍ୟମରେ ଆପଣଙ୍କୁ ଗୋଟେ ସତର୍କ ସୂଚନା ଦେଉଛି, ଆପଣ ଟିକେ ଶୁଣି ନିଅନ୍ତୁ। ଏହି ଜାଗାକୁ ଯଦି ଆପଣ ଡାବରଖୋଲ ଆସୁଛନ୍ତି ବୁଲିବା ପାଇଁ, ଯଦି ସାଥିରେ ଲେଡ଼ିଜ୍ ନେଇକି ଆସୁଛନ୍ତି, ତାହେଲେ ଦୟାକରି ଆପଣ କୌଣସି ହାଇ ହିଲ୍ ପିନ୍ଧିକି ନେଇକି ଆସିବେନି। ଯଦି ହାଇ ହିଲ୍ ପିନ୍ଧିକି ଆସୁଛନ୍ତି, ଏ ଜାଗାଟି ପୁରା ଡେଞ୍ଜରସ୍ ଜାଗା, କାହିଁକିନା ଆମେ ପତଳା ଚପଲ ପିନ୍ଧିକି ଆସିଛୁ, ତଥାପି ଏ ଜାଗାରେ ହିଁ ଖସୁଛି ଏବଂ ଗୋଡ଼ ରହିବାରେ ବହୁତ ଅସୁବିଧା ହେବ, କାହିଁକିନା ଏଠି ଧରିବା ପାଇଁ କିଛି ନାହିଁ। ଆପଣ ଗୋଟେ ଗୋଟେ ଜାଗାରେ ଗଛ ପାଇବେ, କିନ୍ତୁ କୌଣସି ବାଉଁଶ ବି ଲମ୍ବାରେ ଏଠି ବନ୍ଧା ହେଇନି, ସେଫ୍ଟି କିଛି ନାହିଁ। ଆପଣ ଏଠି ଯଦି ଓହ୍ଲାଉଛନ୍ତି, ଏଠି ଜଣେ ବି ଯଦି ଓହ୍ଲେଇକି ତଳକୁ ବି ଯାଉଛି, ଏଠି ଖସିଯିବାର ସମ୍ଭାବନା ବହୁତ ବି ଅଛି। ପୁରା ଡେଞ୍ଜରସ୍ ଜାଗା। ଆପଣ ପ୍ରଥମ ୱାଟରଫଲ୍ ପର୍ଯ୍ୟନ୍ତ ଟିକେ ଭଲରେ ଆସିପାରିବେ, ସେକେଣ୍ଡ ଠାରୁ ବହୁତ ବିପଦ ରହୁଛି। ଆପଣ ଦେଖି ଚାହିଁକି ହିଁ ଆସିବେ। ଫ୍ରେଣ୍ଡସ୍, ଡାବରଖୋଲର ନେକ୍ସଟ ଝରଣା ଆପଣ ଦେଖିପାରିବେ ଏଇଠିକିନା। ଦେଖନ୍ତୁ କେତେ ପଥର, ବଡ଼ ବଡ଼ କଳା ମୁଗୁନି ପଥର। ଆମ ଏରିଆରେ ଖାଲି କଳା ମୁଗୁନି ପଥର ପୁରା। ଏହି ପଥର ଦେଇକି ଯିବାକୁ ପଡ଼ୁଛି। ତଥାପି ଏଠି ଗୋଡ଼ ବେଳେବେଳେ ବି ଖସି ଯାଉଛି। ଇଏ ହେଉଛି ନେକ୍ସଟ ଝରଣା। ଆପଣ ଯଦି କୌଣସି ବ୍ୟକ୍ତି ଏଠିକି ଆସୁଛନ୍ତି, ଗାଧୋଇବା ପାଇଁ ଆସୁଛନ୍ତି, କେବେ ଚେଷ୍ଟା କରିବେନି ଉପରକୁ ଯିବା ପାଇଁ, କିମ୍ବା ସେ ଝରଣା ପାଖରେ ପାଣି ଯେଉଁଠି ପଡ଼ୁଛି ସେଠି କେବେ ଚେଷ୍ଟା କରିବେନି ଗାଧୋଇବା ପାଇଁ, କାହିଁକିନା ଆପଣ ଦେଖିଥିବେ ଦେଓଝରରେ ଜଣେ ଭାଇଟି ଆମର ପୁରା ଦୁନିଆ ଛାଡ଼ିକି ଚାଲି ଯାଇଥିଲା, କାହିଁକିନା ସେଠି ଏତେ ଜୋର ଗୋଟେ ପଥର ପଡ଼ିଥିଲା ଉପରୁ, ସେ ପଥରଟା ଡାଇରେକ୍ଟ ମୁଣ୍ଡରେ ପଡ଼ିଥିଲା। ଆପଣ ପ୍ରତ୍ୟେକ ନ୍ୟୁଜ୍ ଏବଂ ୟୁଟ୍ୟୁବରେ ଦେଖିଥିବେ। ତେଣୁକରି ସତର୍କ ସହିତ ଗାଧୋଇବେ। ଗୋଟେ ପାଖରେ ଗାଧୋଇବେ, କିନ୍ତୁ ପାଖକୁ ଯାଇ କେବେ ଗାଧୋଇବେନି। ବହୁତ ସୁନ୍ଦର ପ୍ଲେସ୍ ଆପଣ ଦେଖିପାରୁଥିବେ। ତା ପାଖରୁ ଦେଖିଲେ ମୋତେ ଏତେ ଖୁସି ଲାଗୁଛି, ଆପଣ ଭିଡ଼ିଓରେ ବି ଜାଣିପାରୁଥିବେ। ଯଦି କେବେ ପାଖକୁ ଆସୁଛନ୍ତି ଆପଣ ଦେଖନ୍ତୁ। ଆଉ ଏଇ ଯେଉଁ ଝରଣା ଗୁଡ଼ିକ ସବୁ ଦେଖୁଛନ୍ତି, ଏଇ ଘର ଝରଣା ଗୁଡ଼ିକ ଆମ ଘର ପାଖାପାଖି। ଆମ ଘର ହେଉଛି ଏହି ଏରିଆରେ। ଆପଣ ଏବେ ଦେଖିପାରୁଥିବେ ମୁଁ ଯେଉଁଠି ବର୍ତ୍ତମାନ ଅଛି, ଏଇଟା ହେଉଛି ସବୁଠୁ ବଡ଼ ୱାଟରଫଲ୍। ଆପଣଙ୍କୁ ପ୍ରଥମେ ଗୋଟେ ଦେଖେଇଥିଲି, ଏଇ ୱାଟରଫଲ୍ଟି ମୋ ପଛକରେ ବହୁତ ବଡ଼ ୱାଟରଫଲ୍ ଏବଂ ହେଭି ଜୋରେ ଏଠି ୱାଇଣ୍ଡ ଚାଲିଛି। ବର୍ତ୍ତମାନ ପବନ ବର୍ତ୍ତମାନ ଏତେ ଜୋରେ ଚାଲିଛି, ଯେଉଁଠି ବର୍ତ୍ତମାନ ପାଣି ଆପଣ ଦେଖିପାରୁଥିବେ କେତେ ଜୋରେ ପୁରା କୁହୁଡ଼ି ଭଳିଆ ପାଣି ହିଁ ଏଠି ଉଡ଼ୁଛି। ଫିର୍ ବି ମୁଁ କଥା କହୁଛି, ଶୁଭୁଥିବ ନ ଶୁଭୁଥିବ ମୋତେ ବି ସନ୍ଦେହ, ତ ଏଡ଼ିଟିଂ ବେଳେ ଜଣାପଡ଼ିବ। ଏଠି ମୁଁ ଯେତେବେଳେ ମୁଁ କହୁଛି ଆପଣ ଦେଖୁଥିବେ। ଦେଖନ୍ତୁ ସେ ଉପରୁ ଦେଖନ୍ତୁ କେତେ ଜୋରେ ପାଣି ଗୁଡ଼ାକ ଉଡ଼ିକି ସବୁ ଆସୁଛି। ଏଠି କିଛି ପିଲା ବି ଆସୁଛନ୍ତି, ଦେଖନ୍ତୁ ମୋ ସାଥିରେ, ସେମାନେ ବି ଗାଧଉଛନ୍ତି ଏଠି। ଏବଂ ଏଇ ଯେଉଁ ପାଣି ଦେଖୁଛନ୍ତି, ସେ ପାଣି ଉପରେ ଆମର କଥାରେ ଅଛି, ଧୀର ପାଣି ପଥର କାଟେ। ଯେତେବେଳେ ଶୁଖିଲା ସମୟରେ କମ୍ ପାଣି ଥିଲା, ସେଇଟା ମୁଁ ସେଠିକି ଯାଇଥିଲି। ସେ ଗୋଟେ ଗାତ ଅଛି ଅଣ୍ଡା ଆକୃତିର, ପାଖାପାଖି ଏତେ ଗଭୀରର ଗୋଟେ ଗାତ ଅଛି। କେତେବେଳେ ନେକ୍ସଟ ଭିଡ଼ିଓ କେତେବେଳେ ଆସିବ ଖରାଦିନେ, ମୁଁ ଆପଣଙ୍କୁ ସୁଟିଂ କରିକି ପୁରା ଭିଡ଼ିଓରେ ହିଁ ଆପଣଙ୍କୁ ଦେଖେଇବି।